ଆମର ଇଲେକ୍ସନ୍ ପୂର୍ବରୁ ଟେଣ୍ଡର ହେଇଥିଲା। ଟେଣ୍ଡରରେ ମୁଁ ବି ସେଥିରେ କମିଟିର ମେମ୍ବର ଅଛି। ମୋ ୱିଦାଉଟ୍ ନଲେଜରେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର, ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ଲାଗୁ ହେଲା ପରେ ଆମେ କହିଲୁ ଯେ ଆମେ ପରିଷଦରେ ବସିକି ଆମେ ଆମର ଯେ କମିଟିର ମେମ୍ବର ସବୁ ଅଛନ୍ତି, ଆସିଲେ ଆମେ ବସିକି ସିଲେକ୍ସନ୍ ବୋର୍ଡ଼ରେ ଯାହାର ଯେତିକି ଲୋଏଷ୍ଟ ଥିବ ସେଇ ଅନୁସାରେ ଆମେ ଦେବା। କିନ୍ତୁ ମୋ ୱିଦାଉଟ୍ ନଲେଜରେ ସେଟା କଲେକ୍ଟରଙ୍କ ପାଖକୁ, ଯେ ପୂର୍ବ କଲେକ୍ଟର ଆମର ଥିଲେ ବଳିରାମ ସିଦ୍ଧେଶ୍ୱର ବନ୍ଦର ଯେ ଥିଲେ, ତାଙ୍କ ପାଖକୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ନେଇ ଟେଣ୍ଡରରେ ସାଇନ୍ କରିଦେଇଛନ୍ତି, ଆପ୍ରୁଭାଲ୍ କରିଦେଇଛନ୍ତି। କିନ୍ତୁ ମୁଁ ଜାଣିନାହିଁ। ବେଖାତିର କରୁଛୁ। ନ କଲେ ସେ ଏଗ୍ରିମେଣ୍ଟ ଜଣେ ଆସିକି ଟେଣ୍ଡରରେ ଏଗ୍ରିମେଣ୍ଟ କରିବ। ମୁଁ ସେ କମିଟିରେ ମେମ୍ବର ଅଛି। ମୋ ୱିଦାଉଟ୍ ନଲେଜରେ ଏଗ୍ରିମେଣ୍ଟ ଯେଉଁ ଟେଣ୍ଡର କପିରେ ସାଇନ୍ ହେଇଛି। କଲେକ୍ଟର ମୋ ସାଇନ୍ ଜାଗାରେ, ମୁଁ ଗୋଟେ ଇଲେକ୍ଟେଡ଼ ପର୍ସନ୍, ମୋ ସାଇନ୍ ଜାଗାରେ କଲେକ୍ଟର ସେଠି ସାଇନ୍ କରିଛନ୍ତି। ଇଗ୍ନୋର ନିଶ୍ଚିନ୍ତ ହେଉଛି ମୋତେ। ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର କ'ଣ ତାଙ୍କର ସ୍ୱାର୍ଥ ଅଛି କି କ'ଣ ପାଇଁ ସେ ତାଙ୍କର ମୋତେ ବି ଆଭଏଡ଼ କରିକି ତାଙ୍କର ଏସବୁ କାମ କରୁଛନ୍ତି। ଆଉ ଦରକାର ପଡ଼ିଲେ ମୁଁ ବି ପାରିଷଦଙ୍କ ସହିତ ମୁଁ ବି ବସିବି।
ସଫେଇ କର୍ମୀ ଯିଏ ଟେଣ୍ଡର ନେଇଛନ୍ତି, ସେ ବେଖାତିରି କରୁଛନ୍ତି କାଉନସିଲରମାନଙ୍କୁ, ସଫେଇ କର୍ମୀଙ୍କୁ, ସମସ୍ତଙ୍କୁ ବେଖାତିରି କରୁଛନ୍ତି। ଆମେ ସେଥିଲାଗି ଆମେ ସବୁ କାଉନସିଲର ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମେ ଏକଜୁଟ ହେଇ ଆମେ ଏଠି ବସିଛୁ।
ପ୍ରତ୍ୟୁଷ ସାନିଟାଇଜେସନ୍ ଆମର ଟେଣ୍ଡର ନେଲା ପରେ ସେ କେବେ ନେଲେ, କ'ଣ ନେଲେ, କୌଣସି ପ୍ରକାର ଆମର ସବୁ ପାରିଷଦ ବର୍ଗ 1ରୁ 11 ଗୋଟି କାଉନସିଲର କି ଚେୟାରପର୍ସନ୍ କାହାକୁ ସେ ଦେଖା କରିନାହାନ୍ତି। ଆମେ କ'ଣ କରିବୁ ଆଜ୍ଞା? ଏମିତି ଯଦି ଗୋଟେ ସାନିଟାଇଜେସନ୍ ବାଲା ସେ ପରିଚାଳିତ କେଉଁଠି କାହା ଦ୍ୱାରା ହେଉଛି, ଆମେ ତ ବୁଝିପାରୁନୁ। ଆମେ ସେଇ ପ୍ରତିବାଦରେ ଆମେ ତ ବସିଛୁ, ଜନସାଧାରଣଙ୍କୁ ମେସେଜ ଦେଉଛୁ, ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମେସେଜ ଦେଉଛୁ, ଏଭଳି ଜିନିଷ ନ ହଉ। ଆମେ ନିଜେ ନିଜେ ଆସିକି ଏଠି ପାରିଷଦ ହେଇନୁ। ଲୋକଙ୍କ ଭୋଟ ବଳରେ ଆମେ ପାରିଷଦ ହେଇଛୁ, ଲୋକଙ୍କ ସମର୍ଥନ ବଳରେ ଆମେ ପାରିଷଦ ହେଇଛୁ। ଆଉ ଲୋକଙ୍କ ସ୍ୱାର୍ଥରେ, ଲୋକଙ୍କ କଥାରେ ଆମେ ଆଗକୁ ଯିବୁ ନିଶ୍ଚୟ। ଏଇ ହେଉଛି ଆମର ନିଷ୍ପତ୍ତି।